କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ରହିଥିବା Saint Xavier International English Medium School ପରିସରରେ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିନ ଉପଲକ୍ଷେ ଉକ୍ତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା, ସମାଜସେବୀ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା। ତାଙ୍କ ସହିତ ଆଳି ବ୍ଲକ ବିଡିଓ, ତହସିଲଦାର, ଆଇଆଇସିଙ୍କ ସହିତ ବିଶିଷ୍ଟ ଭଦ୍ର ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। 300 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଗୋଟେ ସାଇଡରେ ରୁହନ୍ତୁ।
ଓକେ, ଆସ ଜଲ୍ଦି।
ଆପଣ ଢାଳନ୍ତୁ।
ଓକେ ଭାଇ, ସ୍ପିଡରେ ଆସ।
ପଛକୁ ଟିକେ ପଳେଇଲେ ସିନା ଉଠୁଛନ୍ତି। ଚଉଡ଼ା ହେଇଯାଆନ୍ତୁ ଭାଇ ସାରେ, ଟିକେ ପଛକୁ ଟିକେ ବସୁନାହାନ୍ତି, ସେଇଠି ବସନ୍ତୁ।
ମ୍ୟାଡ଼ାମ, ଟିକେ ପାଣି ଦିଅନ୍ତୁ।
ଚଳେ।
ତମେ ଟିକେ ପାଣି ଦିଅ। ଟିକେ ପାଣି ତମେ ଟିକେ। ହଁ, ଆରେ ଉଠେଇଲ ଫଟୋଟା ଉଠା।
ଭାଇ।
ସେ ରୁମରେ ଖାଇବା କରନ୍ତୁ, ହାତ ଖୋଲିବେନି।
ଜାଗୃତ।
ଲାଇନ କଟିବ, 10ଟା କେତେରେ ଆସିବ। ସପ୍ଲାଇ ହେଇଥିଲା କାଲି ଇଏ ନୋଟିସଟା। ହଁ, 10ଟା କେତେ ଏଗାରଟା ଆସିବ, ଲାଇନ କଟିଯିବ।
ବିଶ୍ୱର ଲୋକପ୍ରିୟ ନେତୃତ୍ୱ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ସେଇ 17 ତାରିଖରୁ ଅକ୍ଟୋବର 2 ଭାରତର କୋଣ ଅନୁକୋଣରେ ସେବା ପକ୍ଷ ଆରମ୍ଭ ହୋଇଛି। ବିଭିନ୍ନ ଦିଗରେ ସୋସିଆଲ ଅର୍ଗାନାଇଜେସନ ହେଉ, ସରକାରୀ କର୍ମଚାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ଏବଂ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ଅନ୍ୟାନ୍ୟ ସମସ୍ତ ବର୍ଗର ଲୋକ ଏଥିରେ ଭାଗ ନେଉଛନ୍ତି ଏବଂ ବୃକ୍ଷରୋପଣ ପାଖରୁ ଆରମ୍ଭ କରି ବୃକ୍ଷରୋପଣ ହେଉଛି, ସ୍ୱଚ୍ଛ ଭାରତ ହେଉଛି। ଆଜି ଗଣଦୌଡ଼ ଥିଲା କେନ୍ଦ୍ରାପଡ଼ାରେ, ଚିତ୍ରାଙ୍କନ ହେଉଛି ଏବଂ ରକ୍ତଦାନ ଶିବିର ମଧ୍ୟ ପ୍ରାୟ ଭାରତରେ ଏବଂ ଆଳି ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁ ଜାଗାରେ ହେଉଛି। ଆଜି ଏ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ରକ୍ତଦାନ ଶିବିର ହେଇଛି। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ସୋସିଆଲ ଅର୍ଗାନାଇଜେସନ ମାନେ ଏବଂ ସମସ୍ତ ମିଡ଼ିଆ ଭାଇମାନେ ଏଠାରେ ଆସି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଶା କରୁଛୁ 300 ୟୁନିଟ୍ ଉପରେ ବ୍ଲଡ ଡୋନେସନ ହେବ ଏବଂ ଏ ବର୍ଷରେ ଯେଉଁମାନେ ରକ୍ତଦାନ ଦେଉଛନ୍ତି ମଧ୍ୟ ମୁଁ ଭାରତୀୟ ଜନତା ପାର୍ଟିର ଆଳି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ହିସାବରେ ଏବଂ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।